Hi friends, myself Maheshwar Sethi. Welcome to my channel Maheshwar Sethi. Friends, ଆଜିର ଟପିକ୍ ହେଉଛି କି CT and BD, most important topic friends. ଯେଉଁମାନେ ସିଟି ଓ ବିଡ଼ି ପାଇଁ ପ୍ରସ୍ତୁତ ହେଉଛନ୍ତି, ସେଇମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ଏକ୍ଜାମରେ ବହୁତ ହେଲ୍ପ ହେବ। ଯଦି ଆପଣ ଏବେ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ନ୍ୟୁ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ଯଦି ଆପଣ ଏବେ ଯାଏଁ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି ତ ଲାଇକ୍ କରିଦିଅନ୍ତୁ। ଯଦି କିଛି ଡାଉଟ୍ ରହେ, କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ମୁଁ ଡେସ୍କ୍ରିପସନ୍ରେ ହ୍ୱାଟ୍ସଅପ୍ ଗ୍ରୁପ୍ ଲିଙ୍କ୍ ଦେଇଦେଇଛି, ଆପଣମାନେ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ କରିବା। ଅମୃତସରଠାରେ ଦୃଷ୍ଟିହୀନ ବିଦ୍ୟାଳୟ କେଉଁ ମସିହାରେ ସ୍ଥାପିତ ହୋଇଥିଲା? ଅପସନ୍ ଏ 1884 ମସିହାରେ, ଅପସନ୍ ବି 1885 ମସିହାରେ, ଅପସନ୍ ସି 1887 ମସିହାରେ ଆଣ୍ଡ ଅପସନ୍ ଡି 1883 ମସିହାରେ। ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 1887 ମସିହାରେ। ସ୍ୱତନ୍ତ୍ର ଶିକ୍ଷାରେ କେତେ ଜଣ ପିଲା ଗୋଟିଏ ଶ୍ରେଣୀରେ ରହିପାରିବେ? ଅପସନ୍ ଏ 9ରୁ 11 ଜଣ, ଅପସନ୍ ବି 8ରୁ 10 ଜଣ, ଅପସନ୍ ସି 18ରୁ 20 ଜଣ ଆଣ୍ଡ ଅପସନ୍ ଡି 10ରୁ 12 ଜଣ। ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 10ରୁ 12 ଜଣ। ଭାରତ ସରକାର ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ପାଇଁ କେବେ ସମନ୍ୱିତ ଶିକ୍ଷା ବ୍ୟବସ୍ଥା କଲେ? ଅପସନ୍ ଏ 1947 ମସିହା, ଅପସନ୍ ବି 1989 ମସିହା, ଅପସନ୍ ସି 1974 ମସିହା ଆଣ୍ଡ ଅପସନ୍ ଡି 2002 ମସିହା। ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 1974 ମସିହା। ସମନ୍ୱିତ ଶିକ୍ଷାରେ ଜଣେ ଶିକ୍ଷକ ଏକ ସମୟରେ କେତେ ଜଣ ଶିକ୍ଷାର୍ଥୀ ପଢ଼ିବେ? ଅପସନ୍ ଏ 8ରୁ 10 ଜଣ, ଅପସନ୍ ବି 11ରୁ 12 ଜଣ, ଅପସନ୍ ସି 10ରୁ 15 ଜଣ ଆଣ୍ଡ ଅପସନ୍ ଡି 20ରୁ 30 ଜଣ। ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ 8ରୁ 10 ଜଣ। 1999 ମସିହା ଜାତୀୟ ଟ୍ରଷ୍ଟ ଅଧିନିୟମରେ କେତେ ପ୍ରକାର ଅକ୍ଷମତା ବିଷୟରେ କୁହାଯାଇଥିଲା? ଅପସନ୍ ଏ 6 ପ୍ରକାର, ଅପସନ୍ ବି 7 ପ୍ରକାର, ଅପସନ୍ ସି 4 ପ୍ରକାର ଆଣ୍ଡ ଅପସନ୍ ଡି 9 ପ୍ରକାର। ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 4 ପ୍ରକାର। ଡ୍ୟାସ୍ ପିଲା ସାଦୃଶ୍ୟ ଥିବା ବସ୍ତୁ, ଅକ୍ଷର, ଶବ୍ଦ ମଧ୍ୟରେ ପ୍ରଭେଦ ଜାଣିପାରେ ନାହିଁ। ଅପସନ୍ ଏ ଶ୍ରବଣ ବାଧିତ, ଅପସନ୍ ବି ଦୃଷ୍ଟିବାଧିତ, ଅପସନ୍ ସି କୁଷ୍ଠରୋଗ ଆଣ୍ଡ ଅପସନ୍ ଡି ଭିନ୍ନକ୍ଷମ। ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଦୃଷ୍ଟିବାଧିତ। ଡ୍ୟାସ୍ ଧାରା ଅନୁଯାୟୀ 6ରୁ 14 ବର୍ଷ ବୟସର ପିଲା ମାଗଣାରେ ଶିକ୍ଷା ପାଇପାରିବେ। ଅପସନ୍ ଏ 3 ଧାରା ଅନୁଯାୟୀ, ଅପସନ୍ ବି 6 ଧାରା ଅନୁଯାୟୀ, ଅପସନ୍ ସି 9 ଧାରା ଅନୁଯାୟୀ ଆଣ୍ଡ ଅପସନ୍ ଡି 12 ଧାରା ଅନୁଯାୟୀ। ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ 3 ଧାରା ଅନୁଯାୟୀ। 2011ରେ ପୁରୁଷ ସାକ୍ଷରତା ହାର ଡ୍ୟାସ୍ ଥିଲା। ଅପସନ୍ ଏ 75%, ଅପସନ୍ ବି 4.9%, option C 82.14% and option D 88.24%। Friends, right answer ହେଉଛି ଅପସନ୍ ସି 82.14%। 2001ରେ ମହିଳା ସାକ୍ଷରତା ହାର କେତେ ଥିଲା? ଅପସନ୍ ଏ 40.45%, ଅପସନ୍ ବି 48.07%, option C 58.60% and option D 53.6%। Friends, right answer ହେଉଛି ଅପସନ୍ ଡି 53.6 percentage. 2011 ମସିହାରେ ପୁରୁଷ ଓ ମହିଳା ସାକ୍ଷରତା ହାରରେ ପାର୍ଥକ୍ୟ ଡ୍ୟାସ୍ ଅଟେ। Option A 20.01 percentage, option B 11 percentage, option C 16.7 percentage and option D 25.7 percentage. Friends, right answer ହେଉଛି ଅପସନ୍ ସି 16.7 ପରସେଣ୍ଟେଜ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ନ୍ୟୁ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି କିଛି ଡାଉଟ୍ ଥାଏ, କମେଣ୍ଟ କରନ୍ତୁ। ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ।